ପ୍ରଥମେ ପ୍ରେମ, ତାପରେ ପ୍ରତାରଣା ଓ ଶେଷରେ ହତ୍ୟା କରି ପ୍ରେମିକାକୁ ପୋଖରୀ ହୁଡ଼ାରେ ପୋତିଦେଲା ପ୍ରେମିକ। ଏଭଳି ଚାଞ୍ଚଲ୍ୟକର ଖବର ଆସିଛି ବ୍ରହ୍ମଗିରିର ଶ୍ରୀକରପୁର ଗାଁରୁ। ପୁଲିସ ଛାନଭିନ କରି ମାଟି ତଳୁ ଗଳିତ ଶବକୁ ଉଦ୍ଧାର କରିଛି। ଖବର ଅନୁସାରେ ଶ୍ରୀକରପୁର ଗାଁରେ ଜଣେ 19 ବର୍ଷୀୟା ଝିଅ ଗାଁର ସୁଜିତକୁ ପ୍ରେମ କରୁଥିଲେ। ଉଭୟ 4 ଦିନ ପୂର୍ବେ ଗାଁରୁ ଫେରାର ହୋଇଯାଇଥିଲେ। କିଛି ଦିନ ପରେ ସୁଜିତ ଗାଁରେ ବୁଲୁଥିବା ବେଳେ ଲୋକେ ଝିଅକୁ ଦେଖିବାକୁ ପାଇନଥିଲେ। ସୁଜିତଙ୍କ ପରିବାରକୁ ଝିଅ ବିଷୟରେ ପଚାରିବା ପରେ ଚାଞ୍ଚଲ୍ୟକର ଖବର ପଦାକୁ ଆସିଥିଲା। ସୁଜିତଙ୍କ ଭାଇ ଗାଁ ଲୋକଙ୍କ ଆଗରେ ନିଜେ ସ୍ୱୀକାର କରିଥିଲେ ଯେ ସମ୍ପୃକ୍ତ ଯୁବତୀଙ୍କୁ ହତ୍ୟା କରି ପୋଖରୀ ହୁଡ଼ାରେ ପୋତି ଦେଇଛି ନିଜେ ସୁଜିତ। ଏନେଇ ସମ୍ପୃକ୍ତ ଝିଅର ବାପା ପୁଲିସ ଆଗରେ ଅଭିଯୋଗ କରିଥିଲେ। ପରେ ପୁଲିସ 5 ଫୁଟ ତଳୁ ଘଟଣାସ୍ଥଳରୁ ଝିଅର ମୃତଦେହକୁ ଉଦ୍ଧାର କରିଛି। ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ସେ ନେଇ ତଦନ୍ତ ଜାରି ରହିଛି।
ଆମକୁ ଆଜି ରାତି 3ଟା ବେଳେ ରମେଶ ମହାପାତ୍ର, ଶ୍ରୀକରପୁର ଗାଁର, ଆସି ରିପୋର୍ଟ କଲେ ଯେ ତାଙ୍କର ଝିଅ, 19 ବର୍ଷର ଝିଅ, 4 ଦିନ ତଳେ ଘରୁ ନିଖୋଜ ହେଇଯାଇଥିଲେ। ସେ ତାଙ୍କ ଝିଅ ସହିତ ତାଙ୍କ ଗାଁର ଗୋଟେ ପିଲାର ସମ୍ପର୍କ ଥିଲା। ସେ ପିଲା ସାଙ୍ଗରେ ସେ ପଳେଇଥିଲେ। ତାପରେ ତାଙ୍କୁ ଖୋଜାଖୋଜି କଲା ପରେ ସେ ଯେତେବେଳେ ପାଇଲେ ନାହିଁ, ତାପରେ ଶୁଣିଲେ ଯେ ସେ ପିଲାଟା ତାକୁ ମାରିଦେଇଛି, ମାରିକି ନେଇକରି ପୋତି ଦେଇଛି। ତ ସେ ଆସିକି ରିପୋର୍ଟ କଲା ପରେ ଆମେ ଗୋଟେ ମର୍ଡ଼ର କେସ୍ କରିଛୁ। ମର୍ଡ଼ର କେସ୍ କରିକିରି ଆଜି ପିଲାକୁ ଖୋଜି ବାହାର କରି ତାଠୁ ଖବର ପାଇକିରି ଆଜି ଆସି ଏଠି ଡେଡ଼୍ ବଡ଼ି ଯେଉଁଠି ପୋତିଥିଲେ ସେ ପାଖରେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ିକୁ ଡିସଇଣ୍ଟର କରି ଡେଡ଼୍ ବଡ଼ି ରିକଭରି କରାହେଇଛି। ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି। ଆମେ ତାକୁ ଡିଟେନ୍ କରି ରଖି ଏପ୍ରିହେଣ୍ଡ କରିକି ରଖିଛୁ। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆରେଷ୍ଟ ହେବ।